Reporters Today, Odisha's fastest growing web news channel.
ଚାଷୀ ଏବେ ଚିନ୍ତାରେ। ଦୀର୍ଘ ୯ ମାସ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି ପୁରୀ ଜିଲ୍ଲା ନିମାପଡ଼ା କୋଲ୍ଡଷ୍ଟୋର। ପ୍ରଳୟଙ୍କାରୀ ଫନି ବାତ୍ୟାରେ ଏହି କୋଲ୍ଡଷ୍ଟୋର ବ୍ୟାପକ କ୍ଷୟକ୍ଷତି ହୋଇଥିଲା ବେଳେ କୋଲ୍ଡଷ୍ଟୋର ଇନ୍ସୁଲେଟର ସହ ବିଭିନ୍ନ ଯନ୍ତ୍ରପାତି ନଷ୍ଟ ହୋଇଯାଇଥିଲା। ଏବେ ଛାତରୁ ପ୍ଲାଷ୍ଟର ଖସିଥିବା ଦେଖିବାକୁ ମିଳିଛି। ଏପରିକି ଦୀର୍ଘ ଦିନ ହେଲା କୋଲ୍ଡଷ୍ଟୋରରେ ଲାଗି ରହିଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଅଚଳ ହୋଇପଡ଼ିଥିଲା ବେଳେ ଏଥିପ୍ରତି ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ କେତେବେଳେ ଯେ ଅଘଟଣ ଘଟିବ ତାହା କହିହେବ ନାହିଁ। କୋଲ୍ଡଷ୍ଟୋର ଅଚଳ ହୋଇପଡ଼ିଥିବାରୁ କୋଲ୍ଡଷ୍ଟୋର ମ୍ୟାନେଜର ଟୋକନ ଦେବା ପାଇଁ ମନା କରିବା ନେଇ ହଜାର ହଜାର ଚାଷୀଙ୍କ ମୁଣ୍ଡରେ ଚଡକ ପଡ଼ିଛି। ଗତ କିଛି ମାସ ତଳେ ପିଆଜ, ଆଳୁ, ବିଭିନ୍ନ ପରିବା ଦରଦାମ ବୃଦ୍ଧି ହୋଇଥିଲା ବେଳେ ଆମେ ଚାଷୀ କରିଥିଲୁ କୋଲ୍ଡଷ୍ଟୋର ଏଭଳି ଅବସ୍ଥା। ଏବେ କୋଉଠି ଆଳୁ ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ନାଇଁ, ଆଜି ଆସିଥିଲୁ ଟୋକନ ପାଇଁ, ଟୋକନ ନେବାକୁ ମନା କରୁଛନ୍ତି ଆଉ କହୁଛନ୍ତି ଏ ବର୍ଷ ଆଳୁ ରଖିବା ପାଇଁ ଟୋକନ ଦିଆଯିବ ନାହିଁ, କାରଣ ମାନେ ଷ୍ଟୋର ଖରାପ ହେଇଯାଇଛି, ମେସିନ୍ ଖରାପ ହେଇଯାଇଛି ଆଉ ଥଣ୍ଡା ରଖୁନି, ସେଥିପାଇଁ ଟୋକନ ଦେବାକୁ ମନା କରୁଛନ୍ତି। ଷ୍ଟୋର ବାଲା ଯିଏ ଲିଜ୍ ନେଇଛନ୍ତି ସେମାନେ କହୁଛନ୍ତି ଯେ ଷ୍ଟୋର ଖରାପ, ଆମେ ଏ ବର୍ଷ ଆଳୁ ରଖିବୁ ନାହିଁ ଚାଷୀମାନଙ୍କର। ଆଉ କ'ଣ କରିବୁ, ଆଳୁ ତ ଚାଷ କରିଦେଇଛୁ। ଆମକୁ ଯେ ପ୍ରଥମରୁ କହିଥାନ୍ତେ ନାଇଁ ଆମେ ଷ୍ଟୋର ରଖିବୁନି ଆଳୁ, ଆଉ ଏ ବର୍ଷ ଚାଷ କରିନଥାନ୍ତୁ। ଆମେ ଚାଷ କରିଦେଇଛୁ, ବର୍ତ୍ତମାନ ମୋର ଯେଉଁ 50 ବସ୍ତା ଆଳୁ ଅଛି ଘରେ, ତାକୁ କେଉଁଠି ରଖିବୁ ନେଇ?
କୋଲ୍ଡଷ୍ଟୋରକୁ ମରାମତି କରିବା ପାଇଁ କୋଲ୍ଡଷ୍ଟୋର ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସ୍ଥାନୀୟ ବିଧାୟକ, cooperative minister, cooperative registrar, deputy commissioner, PD, Puri Nimapada ସମବାୟ ସମିତି ସଭାପତି, ଡେପୁଟି ଡାଇରେକ୍ଟର ବିଭିନ୍ନ ଦପ୍ତରରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି କୋଲ୍ଡଷ୍ଟୋର ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ରଥ।
ଫନି ପରେ ପରେ ଆମେ ସବୁ ଚାଷୀମାନଙ୍କୁ ବି ଅବଗତ କରାଇଥିଲୁ। ଆଉ ତା ବାଦେ ଗୋଟେ ଲିଖିତ ଆକାରରେ ଆମର କଲେକ୍ଟର ହେଉଛନ୍ତି ୟାର ଚେୟାରମ୍ୟାନ୍, କଲେକ୍ଟରଙ୍କୁ ଦେଇଥିଲୁ, ଆଉ DR, ଆଉ ତାପରେ ଆପଣଙ୍କର ମିନିଷ୍ଟର, ଏଇ କୋଅପରେଟିଭ୍ ମିନିଷ୍ଟରଙ୍କ ପାଖକୁ ଗୋଟେ ଦେଇଥିଲୁ। ତାପରେ ଆମର ଲୋକାଲ MLA ଯିଏ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ତାଙ୍କୁ ବି ଗୋଟେ ଦେଇଥିଲୁ। କିନ୍ତୁ କୌଣସି କେହି କଥା କିଛି କେହି ବୁଝିବାର ଚାନ୍ସ କାହିଁକି ଆମେ ଦେଖିବାକୁ ପାଉନୁ ଆଜି ପର୍ଯ୍ୟନ୍ତ ହେଇଗଲାଣି। ସେ ବିଷୟରେ ସରକାରଙ୍କୁ ଜଣାଇବା ପରେ ବି କିଛି ନାହିଁ। କୋଲ୍ଡଷ୍ଟୋରର ଅବସ୍ଥା ବି ଭଲ ନାହିଁ। ଆଉ ଆପଣ ତ ନିଜେ ଦେଖିଲେ, ଅନୁଭବ କଲେ, ଇନ୍ସୁଲେଟର ପୁରା ଉପରେ ଭାଙ୍ଗିକିରି ସବୁ ଜାଗା ଯାଇଛି। ଆମେ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହେଲାଣି କୌଣସି କିଛି ପଦକ୍ଷେପ ନିଆଯାଉନି। ସରକାରୀ ସ୍ତରରେ ଯେତେ ଉଚ୍ଚପଦସ୍ଥ ଅଫିସର ସମସ୍ତଙ୍କ ପାଖକୁ ଆମେ ଦେଇଛୁ, କିନ୍ତୁ କୌଣସି କିଛି ୟାର ସେ ବିଷୟରେ ଏପର୍ଯ୍ୟନ୍ତ ହେଲାଣି ଉଚ୍ଚପଦସ୍ଥ ଅଫିସର କେହି ବି ଆସିକି ଦିନେ ଆମକୁ କହିବି ନାହାନ୍ତି ଯେ ଆସିକି ବର୍ତ୍ତମାନ ଆଳୁର ଟାଇମ୍ ହେଲାଣି, ଆଳୁ ଖୋଳା ହେବ, ଆଳୁ ଖୋଳା ହେଲାଣି, ଚାଷୀମାନେ ଟୋକନ ମାଗିଲେଣି, କିନ୍ତୁ ଆମେ ଚାଷୀଙ୍କୁ ଟୋକନ ଇସ୍ୟୁ କରିପାରୁନୁ।
ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଷ୍ଟୋରର ଚେୟାରମ୍ୟାନ ପୁରୀ ଜିଲ୍ଲାପାଳ ରହିଥିଲେ ମଧ୍ୟ ତାଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଚାଷୀ କୁହନ୍ତି।
ଫନି ପରଟା ଷ୍ଟୋରଟା ଅଚଳ ହେଇଯାଇଛି, ଆଉ ଯେଉଁ ଆଳୁ ଥିଲା ଚାଷୀଙ୍କର ସେ ସବୁ ଗଜା ହେଇଯାଇଛି, ଗଜା ହେଇଯାଇଥିଲା। ଆଉ ଷ୍ଟୋରର ଥଣ୍ଡା ଠିକ୍ ରଖୁନି, ମେସିନ୍ ସବୁ ଅଚଳ ହେଇଯାଇଛି। ଆଉ ଏବେ ଆମେ ଆଳୁ ରଖିବୁ ବୋଲି ଆଳୁ ଖୋଳା ସରିଲାଣି, ଆଳୁ ରଖିବୁ ଟୋକନ ପାଇଁ ଆସିଲା ବେଳକୁ ମନା କରୁଛନ୍ତି, ଆଉ ଷ୍ଟୋରଟା ଥଣ୍ଡା ରଖୁନି, ମେସିନ୍ ସବୁ ଖରାପ ହେଇଯାଇଛି। କଲେକ୍ଟର ଆଉ ଅନ୍ୟ ସବୁ ମନ୍ତ୍ରୀ ଫନ୍ତ୍ରୀ ଲୋକାଲ ଏମଏଲଏଙ୍କ ପାଖରେ କମ୍ପ୍ଲେନ୍ ହେଇଥିଲା, ସେମାନେ କିଛି ବୁଝୁନାହାନ୍ତି। ତେଣୁ ଏହାର ସୁବିଧା କରାଗଲେ ଆମେ ଆଳୁ ରଖିବା ପାଇଁ ରଖିପାରିବୁ।
ଅନ୍ୟପକ୍ଷରେ ଏହି କୋଲ୍ଡଷ୍ଟୋର ପ୍ରତି ପ୍ରଶାସନର ଅଣଦେଖା ଯୋଗୁଁ ଚାଷୀମାନେ ବଳି ପଡୁଛନ୍ତି। ସରକାର ବିଭିନ୍ନ ଯୋଜନା ବାହାର କରୁଛନ୍ତି, ହେଲେ ତାହା ଖାଲି ନାମମାତ୍ର ଯୋଜନା, ପ୍ରକୃତ ଚାଷୀ ପାଇଁ ଆସିପାରୁନାହିଁ। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ଚାଷୀ କୁହନ୍ତି।
ପ୍ରଶାସନ ତ ଏକଦମ ନିମାପଡ଼ା, ପୁରା ନିମାପଡ଼ା ଯେଉଁ ଆମର ଶୀତଳ ଭଣ୍ଡାର ଅଛି କାକଟପୁର ରୁଟରେ, ଆମର ଖେଦରପୁର ଠାରେ, ସେଠି ଯେଉଁ ଅଛି ଆମର ଶୀତଳ ଭଣ୍ଡାର, ଏଠି ବହୁତ ଚାଷୀମାନେ ଆଳୁ ଏବଂ ଟମାଟୋ ପନିପରିବା ଯାହା ରଖୁଛନ୍ତି।
ଏଠି ଏ ଯେଉଁ ବର୍ତ୍ତମାନ ଫନି ପରେ ଯେଉଁ ଏଠି ଡ୍ୟାମେଜ୍ ହେଉଛି, ସରକାର ତାଙ୍କର ଲକ୍ଷ୍ୟ ଦେଉନାହାନ୍ତି। ତେଣୁ ଚାଷୀ ବହୁତ କ୍ଷୟକ୍ଷତି ହେଉଛନ୍ତି। ଦାୟୀ ପାଇଁ ଓଡ଼ିଶା ସରକାର। ଶୁଣନ୍ତୁ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଭିନ୍ନ ପ୍ରକାର କାଳିଆ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ନୂଆ ନୂଆ ସବୁ ଯୋଜନା କରି ଚାଲିଛନ୍ତି। ସେ ନାମମାତ୍ର ଯୋଜନା, ବୁଝିଲେ, ସେ ଖାଲି କାଗଜପତ୍ର ଯୋଜନା। ସେ ଯୋଜନା ପ୍ରକୃତ ଚାଷୀଙ୍କ ପାଇଁ ଆସିପାରୁନାହିଁ। କିନ୍ତୁ ଏମାନେ ଚାଷୀଙ୍କି ଖାଲି ନାମମାତ୍ର ଏମିତି କରାଉଛନ୍ତି। ଚାଷୀଙ୍କର ବହୁତ ଜିନିଷ ଏମିତି ନଷ୍ଟ ହେଉଛି। ହଁ, ଏଇ ଯେଉଁ ଆଳୁ ବିଭିନ୍ନ ପ୍ରକାର ନଷ୍ଟ ହେଉଛି, ତା ପାଇଁ ଦାୟୀ କିଏ ହେବ? ଓଡ଼ିଶା ସରକାର ଦାୟୀ ହେବ। ଚାଷୀମାନଙ୍କୁ କ୍ଷତିପୂରଣ ଭରଣା କଲେ ଆମେ କିନ୍ତୁ ଖୁସି ହେବୁ।
ଷ୍ଟୋର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଚାଲିବା ଉପରେ ନାହିଁ। ଷ୍ଟୋର ଯାହା ଥିଲା, ଭୂମିକମ୍ପରେ ତ ଯାହା ଭାଙ୍ଗି ଯାଇଥିଲା, ବାକି ତାପରେ ପରେ ଫନିରେ ବି ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ମେସିନ୍ ବି ଚାଲୁନାହିଁ ଠିକ୍ ଠାକ୍। କଲେକ୍ଟରଙ୍କ ପାଖେ ଅଭିଯୋଗ କରିଥିଲେ, ସେ ବର୍ତ୍ତମାନ 3-4 ମାସ ହେଲେ ଫନି ପରେ ପରେ ଅଭିଯୋଗ ହୋଇଥିଲା, ସେ ବର୍ତ୍ତମାନ କିଛି ଶୁଣୁନାହାନ୍ତି।
ଏହାର ପରିଷଦରେ ବିଭିନ୍ନ ଫସଲ ଗଦାଗଦି ଅଳିଆ ଆବର୍ଜନା ପଡ଼ି ରହିଥିଲା ବେଳେ ଭଙ୍ଗାରୁଜା ଟ୍ରେ ଏକ ପ୍ରକାର ଭଗ୍ନସ୍ତୂପ ପାଲଟିଛି। କୋଲ୍ଡଷ୍ଟୋର ଏପରି ଅଭାବନୀୟ ସ୍ଥିତିରେ ରହିଛି ଯେ ତାହା କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।